କାଲି ପ୍ରାର୍ଥୀଙ୍କ ଭାଗ୍ୟ ଫଳାଫଳ। ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ବିଏମ୍ କଲେଜ ପରିସରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ହେବ ଭୋଟ ଗଣତି। 5000ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଏନେଇ ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଙ୍କର ଜେନା।
ଆଉ ଗୋଟେ ଦିନ ପରେ ନିର୍ବାଚନ ଗଣତି। ଇଭିଏମ୍ ମେସିନ୍ ଯେଉଁ ଆମର ଏସ୍ବିଏମ୍ କଲେଜ ପରିସରରେ ରଖାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, କିଭଳି ଭାବରେ କାଲି ସୁରୁଖୁରୁରେ ଗଣତି କରାଯିବ ଏବଂ ଯେଉଁ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ତେଣୁ ସେଥିପାଇଁ ଆମେ ଆସି ପହଞ୍ଚିଛୁ। ଆମର ଜିଲ୍ଲାପାଳ ଅଛନ୍ତି ଗୁହା ପୁନମ ତାପସ କୁମାର ଏବଂ ତାଙ୍କୁ ଆମେ ପଚାରିବା ଯେ କିଭଳି ଭାବରେ ପ୍ରସ୍ତୁତି ହେଇଛି ଜିଲ୍ଲା ପ୍ରଶାସନ କାଲି ଯେଉଁ ଭୋଟ ଗଣତି ହେବା ପାଇଁ।
ଆସନ୍ତାକାଲି ଆମର ଜିଲ୍ଲାରେ ମଧ୍ୟ କାଉଣ୍ଟିଂ ଅଛି ଏବଂ ସେଥିପାଇଁ ଆମ ଜିଲ୍ଲାରେ କାଉଣ୍ଟିଂ ପର୍ସନାଲ ଆମେ ଅଲରେଡ଼ି ନିଯୁକ୍ତ କରିସାରିଲୁ। ସେମାନଙ୍କର ସେକେଣ୍ଡ ରାଣ୍ଡମାଇଜେସନ୍ ସରିଯାଇଛି in the presence of the observer ଏବଂ ଆସନ୍ତାକାଲି ସେ ଥର୍ଡ଼ ଆଣ୍ଡ ଫାଇନାଲ୍ ରାଣ୍ଡମାଇଜେସନ୍ ଅଛି, ଯେଉଁଟାକି ସେମାନଙ୍କୁ ପ୍ରତ୍ୟେକ ଜଣକୁ ପ୍ରତ୍ୟେକ ଟେବଲ୍ ଏବଂ ଆରୋ ଟେବଲ୍ରେ ମଧ୍ୟ ରଖାଯିବ। ଆପାର୍ଟ ଫ୍ରମ୍ that ଆମେ ପୁରା ପୁରା ପ୍ରସ୍ତୁତ ଅଛୁ। ଯେମିତି ଇସିଆଇଙ୍କର ଗାଇଡ଼ଲାଇନ୍ ଅଛି, whether it is communication center or media center, ଆମେ ସବୁ ଫେସିଲିଟି ସେଠି ଆମେ ଅଲରେଡ଼ି ରଖିସାରିଲୁ ଏବଂ ଥ୍ରୀ ଟାୟାର କର୍ଡନ ସିକ୍ୟୁରିଟି କରାହେଇଛି with state police, state armed police ଏବଂ CAPF, so that ମାନେ କାଲିର ଏଇ କାଉଣ୍ଟିଂ ପ୍ରୋସେସଟା ପୁରା ଟ୍ରାନ୍ସପେରେଣ୍ଟ ଏବଂ ସୁରୁଖୁରୁରେ ଯିବ।
କିଭଳି ଭାବରେ କାଲି କେତେ ରାଉଣ୍ଡ ଗଣାଯିବ ଏବଂ ସିକ୍ୟୁରିଟି ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଯେଉଁ ଆପଣ ଅଫିସର ଲୋକମାନେ କେତେ ଲୋକ ନିଯୁକ୍ତି ହେଇଛନ୍ତି ଏଥିରେ ଏଇ କାମ କରିବା ପାଇଁ?
ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଟାତେ ନିଯୁକ୍ତ ହେଇଛନ୍ତି ଏବଂ ସେଥିପାଇଁ ଆମେ ଚେଷ୍ଟା କରିବୁ କିପରି ଏଇଟା ବହୁତ ସୁରୁଖୁରୁରେ ଯାଉ। ଏଇଟା ରାଣ୍ଡମାଇଜେସନ୍ ପ୍ରୋସିଜର ଅଲରେଡ଼ି ଷ୍ଟାର୍ଟ ହେଇଯାଇ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇଟା ଗୋଟେ କମ୍ୟୁନିକେସନ୍ ସେଣ୍ଟର କରିଛୁ, so that after every round of counting ଗୋଟେ ଟାବୁଲେସନ୍ ଡେଟା ଯେ ଅଛି ସେଟା ଆମେ ସୁବିଧା ଆପ୍ଲିକେସନ୍ ଅପଲୋଡ଼ କରିପାରିବୁ। ସେଟା ପାଇଁ ଗୋଟେ ସ୍ୱତନ୍ତ୍ର କମ୍ୟୁନିକେସନ୍ ସେଣ୍ଟର ଅଛି with all up to date facilities ଏବଂ ଗୋଟେ ମିଡ଼ିଆ ସେଣ୍ଟର କରାହେଇଛି according to the rules and guidelines of the Election Commission of India. ତାର ବାହାରେ ଏଇଥର ଆମେ ଭିଭିପ୍ୟାଟ୍ କାଉଣ୍ଟିଂ ମଧ୍ୟ ଗୋଟେ ମ୍ୟାଣ୍ଡେଟରୀ ପ୍ରୋସେସ୍ ଅଛି। ସେଥିପାଇଁ ଭିଭିପ୍ୟାଟ୍ କାଉଣ୍ଟିଂ ସ୍ଲିପ୍ସ ଯେ ଅଛି ସେଟା ଆମେ ନିହାତି ଭାବରେ ଆମେ ଗିନତି କରିବାର ଅଛି, ମ୍ୟାଣ୍ଡେଟରୀ କାଉଣ୍ଟିଂ ଯେଟା। ତାର ବାହାରେ ଯେ କମ୍ପ୍ଲେନ୍ କେସେସ୍ ହେବ କିମ୍ବା ଯେ cases non erasure of mock poll slips ଅଛି, ଯେଉଁଟାକି ଡିସାଇଡ଼୍ ହେଇଛି, ସେଇଟା ଅଲସୋ କାଉଣ୍ଟିଂ କରାଯିବ। ସେଇଟା ଆଜ୍ ପର୍ ରୁଲ୍ ଆମେ କରିବୁ ଆଣ୍ଡ ଆମେ ଚେଷ୍ଟା କରିବୁ କିପରି ଏଟାକୁ ଗୋଟେ ସୁରୁଖୁରୁରେ ଆମେ କରିପାରିବା। କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଆପଏଣ୍ଟ ହେଇଯାଇଛନ୍ତି by the various returning officers, ଯେଉଁମାନେ କି ଏଇ ପୁରା ପ୍ରୋସେସଟା ଅବଜର୍ଭ କରିବେ ଏବଂ ସେମାନେ ନିହାତି ଏଇ ପୁରା ପ୍ରୋସେସର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟନ୍ତି। ଆମର ଜିଲ୍ଲାରେ ଅଲସୋ ଚାରି ଜଣ ଅବଜର୍ଭର ଅଲରେଡ଼ି ଆସିଯାଇଛନ୍ତି ଆଣ୍ଡ ପ୍ରତ୍ୟେକ ଏସି ପାଇଁ ଜଣେ ଜଣେ ନିଯୁକ୍ତ ହେଇଛନ୍ତି।
କାଲି ପାଇଁ ପ୍ରସ୍ତୁତି ପ୍ରଶାସନ ପୂର୍ବ ଭାବରେ ପ୍ରସ୍ତୁତ ରହିଛି ଏବଂ ଆମେ ଆଜି କଥା ହେଉଥିଲେ, ଆମ ସହିତ ଥିଲେ ଜିଲ୍ଲାପାଳ ଗୁହାପନମ ତାପସ କୁମାର ଏବଂ ଯାହା ସେ ଆମକୁ କହୁଥିଲେ ଯେ ନିଶ୍ଚିତ ଭାବରେ ପୁରାପୁରି ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଯେଉଁ ଗଣତି କରାଯିବ ଏବଂ ଫଳାଫଳ ପ୍ରକାଶ କରାଯିବ, ସେଥିପାଇଁ 5000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା, ଏସି ଲଗା ଠାରୁ, ପାଣି ବ୍ୟବସ୍ଥା ଠାରୁ, ସିକ୍ୟୁରିଟି ଠାରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ କାଲି ନିର୍ବାଚନ ଗଣତି କରାଯାଇ ଫଳ ପ୍ରକାଶ କରିବ। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।